ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନ ବଜ୍ରକୂଟ ଅଞ୍ଚଳରେ ଏକ ସଂରକ୍ଷିତ ଜଙ୍ଗଲରେ ରହିଛି ମା ଅସୁର କୁମାରୀଙ୍କ ପବିତ୍ର ପୀଠ। ଏ ଜଙ୍ଗଲରେ ଶାଳ, ଶାଗୁଆନ, କେନ୍ଦୁ, କୁଚିଲା, ପିଆଶାଳ, ଅସନ ଆଦି ବହୁ ଔଷଧୀୟ ବୃକ୍ଷଲତା ରହିଥିବା ବେଳେ ଏଠାକାର ପରିବେଶ ଉଡ଼ନ୍ତା ମୂଷା, ମୟୂର, ଠେକୁଆ, ହରିଣ ଓ ନାନା ପ୍ରଜାତିର ଜଙ୍ଗଲୀ ପକ୍ଷୀ ଆଦି ଦେଖିବାକୁ ମିଳିଥାନ୍ତି। ଅନ୍ୟ ପକ୍ଷେ ଏଠାରେ ଥିବା ଗୁମ୍ଫା, ଖୋଲ ଜଳପ୍ରପାତ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିମୁଗ୍ଧ କରିଥାଏ। ଗଛ ଡାଳପତ୍ର ଘେରା ପ୍ରସ୍ତର ଉପରେ ପାହାଡ଼ ଚଢ଼ିବାର ଏଠାରେ ଥାଏ ନିଆରା ଆନନ୍ଦ। ଶୁଣାଯାଏ, ପୂର୍ବେ ଏହି ଜଙ୍ଗଲରେ କଲରା ପତରିଆ ବାଘ ରହୁଥିଲେ, କିନ୍ତୁ ଏବେ ଆଉ ଦେଖାଯାଉନାହାନ୍ତି। ହେଲେ ଜଙ୍ଗଲରୁ ରଥଯାତ୍ରା ପାଇଁ ଧଉରା ଗଛର କାଠ ସଂଗ୍ରହ କରାଯାଉଥିବା ସୂଚନା ରହିଛି। ତେବେ ନାମକରଣକୁ ନେଇ ରହିଛି ଲୋକକଥା। ଏ ସ୍ଥାନଟି ଏପରି ନାମକରଣକୁ ନେଇ ସ୍ଥାନୀୟ ଲୋକେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କେହି କେହି କୁହନ୍ତି, ବହୁ ବର୍ଷ ପୂର୍ବେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ଏଠାର ଜଣେ ଅସୁର ରହୁଥିଲା। ସେ ଲୋକମାନଙ୍କୁ ନିପାତ କରୁଥିଲା। ତାର ଡରରେ ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ଲୋକଙ୍କ ଆକୁଳ ପ୍ରାର୍ଥନା ଶୁଣି ଦେବୀ ଅସୁରକୁ ନିଧନ କଲେ। ପରେ ସେଇ ଗୁମ୍ଫା ମଧ୍ୟରେ ଦେବୀ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ଯେଉଁ ସ୍ଥାନରେ ଦେବୀ ଅସୁରକୁ ବଧ କରିଥିଲେ, ସେଠାରେ ଏକ ପଥର ଉପରେ ଦେବୀଙ୍କ ଆଣ୍ଠୁ ଚିହ୍ନ ଦେଖିବାକୁ ମିଳେ। ତେବେ ଦେବୀଙ୍କ ନାମ ଅସୁର କୁମାରୀ ହୋଇଥିଲା ବୋଲି ଅନେକ ମତ ଦେଇଥାନ୍ତି।
ନୟାଗଡ଼ ଜିଲ୍ଲାର ଇଏ ଗୋଟିଏ ଛୋଟିଆ ଜାଗା, କାରଣ ଆପଣ ସମସ୍ତେ ଜାଣିଥିବେ ଯେ ନୟାଗଡ଼ ଜିଲ୍ଲା ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। ତେଣୁ ଇଏ ଯେଉଁ ଅସୁର କୁମାରୀ ଜାଗାଟି, ଇଏ ହେଉଛି ରଣପୁର ବ୍ଲକ ଅନ୍ତର୍ଗତ ଜାଗାଟି, ଛୋଟିଆ ଜାଗାଟେ। ଏଠି ଆପଣ ଦେଖିବେ ଚାରିପଟେ ଗଛ ଅଛି ଏବଂ ଗୋଟେ ଛୋଟ ପାହାଡ଼ ଅଛି ଏବଂ ସେ ପାହାଡ଼ରୁ ହିଁ ଝରଣାଟି ବହିକି ଆସିଛି ଏବଂ ଯାହାକି ଅନେକ ଦର୍ଶକମାନଙ୍କୁ ଏଠି ମନ୍ତ୍ରମୁଗ୍ଧ କରୁଛି ଏବଂ ବାଧ୍ୟ କରୁଛି ଯେ ସମସ୍ତେ ଆସିକି ଏଠୁ ଦେଖିକି ଯିବା ପାଇଁ। ଯେହେତୁ ଇଏ ଚାଲିଛି ପିକନିକ୍ର ଋତୁ ଚାଲିଛି, କେବଳ ଭୁବନେଶ୍ୱର ନୁହନ୍ତି, ବରଂ ଆପଣ ଦେଖିବେ ଭୁବନେଶ୍ୱର ବାହାରୁ ମଧ୍ୟ, ମାନେ ପାଖାପାଖି ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ ଏବଂ ସମସ୍ତେ ଏଠି ମନ ଭରି ଉପଭୋଗ କରୁଛନ୍ତି। ଏ ଜାଗାଟିର ନାଁ ହେଉଛି ଅସୁର କୁମାରୀ। ଯଦି ଆମେ ଟିକେ କିମ୍ବଦନ୍ତୀଙ୍କୁ ଯିବା, କୁହାଯାଏ ଏଠି ଗୋଟେ ରାଣାସୁର ନାମକ ଏକ ରାକ୍ଷସ ଏଠି ବାସ କରୁଥିଲା ଏବଂ ସେ ରାକ୍ଷସକୁ ତତ୍କାଳୀନ ଯିଏ ଥିଲେ ରାଜା, ତାକୁ ସେ ହତ୍ୟା କରିଥିଲେ ଏବଂ ତା ନାଁ ଅନୁସାରେ ହିଁ ଏଇ ଜାଗାଟାର ନାଁ ଅସୁର କୁମାରୀ ହେଇଛି ବୋଲି କିମ୍ବଦନ୍ତୀରୁ ଜଣାପଡ଼େ। ତା କେତେ ଦୂର ଏହା ସତ, କେତେ ମିଛ ଆମେ ତ ଜାଣିନେ, କିନ୍ତୁ ଯାହା ଲୋକ କଥାରେ ଅଛି, ସେଇଥିପାଇଁ ହିଁ ଜାଗାଟାର ନାଁ ଅସୁର କୁମାରୀ ହେଇଛି।
ଆଉ କେହି କେହି କୁହନ୍ତି, ଉକ୍ତ ଅସୁରର ଝିଅର ନାଁ ଥିଲା ଅସୁର କୁମାରୀ। ତାର ଶେଷ ଇଚ୍ଛା ଥିଲା ମୃତ୍ୟୁ ପରେ ସେ ସ୍ଥାନଟି ତାର ଝିଅ ନାଁରେ ପରିଚିତ ହେଉ। ହୁଏତ ସେଥିପାଇଁ ଏ ସ୍ଥାନଟିର ନାମ ଅସୁର କୁମାରୀ ହୋଇଛି। ସ୍ଥାନଟିର ପ୍ରାକୃତିକ ଦୃଶ୍ୟ, ଏ ସ୍ଥାନର ଥିବା ଦୁଇଟି ବଡ଼ ପଥର ମଧ୍ୟ ସ୍ତରରେ ଏକ ଝରଣା ପ୍ରଭାବିତ ହେଉଛି। ତାରି ଭିତରେ ଦେବୀଙ୍କର ଏକ ମୂର୍ତ୍ତି ଅସୁର ଉପରେ ଶୋଭା ପାଉଛି। ଜଳ ପ୍ରପାତ ପାଦଦେଶରେ ରହିଛି ଅସୁର କୁମାରୀ ଦେବୀଙ୍କ ମନ୍ଦିର। ନିକଟରେ ରହିଛି ଏକ ସ୍ନାନ କୁଣ୍ଡ। ଏହାକୁ କାମନା ଦାୟିନୀ କୁଣ୍ଡ ମଧ୍ୟ କୁହାଯାଏ। ଏଠାରେ ସ୍ନାନ କଲେ କୁଆଡ଼େ ପାଳି ଜ୍ୱର ସମେତ ଅନେକ ପ୍ରକାର ଜ୍ୱରରୁ ଉପଶମ ମିଳିଥାଏ। କେବଳ ସେତିକି ନୁହଁ, ଏ କୁଣ୍ଡର ଜଳ ବନ୍ଧ୍ୟା ଦୋଷ ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ସେଥିପାଇଁ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ଏହି କୁଣ୍ଡରେ ଗାଧୋଇବା ପାଇଁ ବଡି ଭୋର ବହୁ ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ତା ଛଡ଼ା ଏହି କାମନା ଦାୟିନୀ କୁଣ୍ଡରୁ ଜଳ ନିର୍ଗତ ହୋଇ ପ୍ରବେଶ ପଥରେ ଦୁଇ ପାର୍ଶ୍ୱରେ ଥିବା ପୁଷ୍କରଣୀରେ ମିଶିଥାଏ। ଏଥିସହିତ ନିକଟରେ ପ୍ରଭାବିତ ହେଉଥିବା ମନ୍ଦାକିନୀ ନଦୀର ଜଳ ସ୍ଥାନୀୟ ଅଞ୍ଚଳର ଶସ୍ୟ କ୍ଷେତ୍ରରେ ଜଳସେଚିତ ହୋଇଥାଏ। ମାଙ୍କର ଅନେକ ମହିମା ଅଛି। ଏଠାରେ ପୂଜା ପାଉଥିବା ଦେବୀ ଅସୁର କୁମାରୀ କୁଆଡ଼େ ଖୁବ୍ ପ୍ରତ୍ୟକ୍ଷ। ତାଙ୍କ ନିକଟରେ ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।